ଡ୍ରପ୍ କ୍ୟାଚ୍, ଲୋୟର ଅର୍ଡର ଫୁସ୍। ୫ ଶତକ ପରେ ମଉଳିଲା ବିଜୟ ଆଶା। ଲିଡ୍ସରେ ଜିତିବାର ସୁବର୍ଣ୍ଣ ସୁଯୋଗ ହରାଇଲା ଟିମ୍ ଇଣ୍ଡିଆ। ୫ଟି ଭୁଲ ସାଜିଲା ପରାଜୟର ବଡ଼ କାରଣ। ଲିଡ୍ସରେ ଇଂଲଣ୍ଡ ବିପକ୍ଷରେ ହାରିଛି ଭାରତ। ୫ ୱିକେଟରେ କଲା ପରାଜୟର ସାମ୍ନା। ଆୟୋଜକ ଇଂଲଣ୍ଡ ୫ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍‌ରେ ୧-୦ରେ ରହିଛି ଆଗୁଆ। ଶୁବମନ ଗିଲଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଲିଡ୍ସ ଟେଷ୍ଟରେ ଜିତିପାରିଥାନ୍ତା, କିନ୍ତୁ ଟିମ୍ ଅନେକ ସୁଯୋଗର ହାତଛଡ଼ା କରିଥିଲା, ଯେଉଁଥିପାଇଁ ମ୍ୟାଚ୍ ହାତେଇ ନେଇଛି ଇଂଲଣ୍ଡ। ୪ ବ୍ୟାଟର ଶତକ ମାରିବା ସତ୍ତ୍ୱେ ମ୍ୟାଚ୍ ହାରିଗଲା ଭାରତ। ଜଣେ ବ୍ୟାଟର ତ ଉଭୟ ଇନିଂସରେ ଶତକ ଲଗାଇଥିଲେ। ଏହି ମ୍ୟାଚ୍ରେ ଭାରତ ମାରିଛି ମୋଟ ୫ଟି ଶତକ। ମ୍ୟାଚ୍ ହାରିବାର ବଡ଼ କାରଣ ହେଉଛି ଟିମ୍ ଇଣ୍ଡିଆର ଖରାପ ଫିଲ୍ଡିଂ। ଭାରତୀୟ ପ୍ଲେୟର ଲଗାତାର କ୍ୟାଚ୍ ଛାଡ଼ିଛନ୍ତି। ପ୍ରଥମ ଇନିଂସରେ ୬ଟି ଏବଂ ଦ୍ୱିତୀୟ ଇନିଂସରେ ୨ଟି କ୍ୟାଚ୍ ଛାଡ଼ିଥିଲେ। ଯଶସ୍ୱୀ ଜୟସ୍ୱାଲ ସର୍ବାଧିକ ୪ଟି କ୍ୟାଚ୍ ଛାଡ଼ିଥିଲେ। ରବୀନ୍ଦ୍ର ଜାଡେଜା, ରିଷଭ ପନ୍ତ, ସାଇ ସୁଦର୍ଶନ ଏବଂ ଜସପ୍ରୀତ ବୁମରା ମଧ୍ୟ ଗୋଟିଏ ଲେଖାଏଁ କ୍ୟାଚ୍ ଛାଡ଼ିଥିଲେ। ପ୍ରଥମ ଇନିଂସରେ ବେନ୍ ଡକେଟ୍ ୧୧ ରନ୍ର ବ୍ୟକ୍ତିଗତ ସ୍କୋରରେ ଦୁଇଥର ରିପ୍ରିଭ୍ ପାଇଥିଲେ। ଏହି ଦୁଇଟି ରିପ୍ରିଭ୍ ଯୋଗୁଁ ଡକେଟ୍ ୬୨ ରନ୍ କରିପାରିଥିଲେ। ଦ୍ୱିତୀୟ ଇନିଂସରେ ବେନ୍ ଡକେଟ୍ଙ୍କ କ୍ୟାଚ୍ ୯୭ ରନ୍ରେ ମିସ୍ ହୋଇଥିଲା ଏବଂ ସେ ୧୪୯ ରନ୍ କରିଥିଲେ। ପ୍ରଥମ ଇନିଂସରେ ଓଲି ପୋପ୍ ୬୦ ରନ୍ ସ୍କୋରରେ ରିପ୍ରିଭ୍ ପାଇଥିଲେ ଏବଂ ସେ ୧୬୦ ରନ୍ କରିଥିଲେ। ପ୍ରଥମ ଇନିଂସରେ ହ୍ୟାରି ବ୍ରୁକ୍ସ କ୍ୟାଚ୍ ୮୨ ରନ୍ରେ ମିସ୍ ହୋଇଥିଲା। ଏହାପରେ ସେ ଆହୁରି ୧୭ ରନ୍ ଯୋଡ଼ିଥିଲେ। ଇନିଂସ ଆରମ୍ଭରେ ବ୍ରୁକ୍ସ ୦ରେ ବୁମରାଙ୍କ ବଲ୍ରେ ଆଉଟ୍ ହୋଇଥାନ୍ତେ, କିନ୍ତୁ ସେହି ବଲ୍ ନୋ ବଲ୍ ହୋଇଥିଲା। ଦ୍ୱିତୀୟ ଇନିଂସରେ ଜେମି ସ୍ମିଥ୍ ଏବଂ ଜ୍ୟାକ୍ କ୍ରାଉଲିଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିଥିଲା। ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଶୀର୍ଷ କ୍ରମ ବ୍ୟାଟରଙ୍କ ପ୍ରଦର୍ଶନ ଉତ୍କୃଷ୍ଟ ରହିଥିଲା। ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍ ଏବଂ କେଏଲ୍ ରାହୁଲ ପ୍ରତ୍ୟେକ ଶତକ ଲଗାଇଥିଲେ। ରିଷଭ ପନ୍ତ ଉଭୟ ଇନିଂସରେ ଶତକ ଲଗାଇଥିଲେ। ମ୍ୟାଚ୍ରେ ଭାରତ ୭୮୬ ରନ୍ କରିଥିଲା। ଏହା ମଧ୍ୟରୁ ୬୯୧ ରନ୍ ଏହି ଚାରିଜଣଙ୍କ ବ୍ୟାଟ୍ରୁ ଆସିଥିଲା, ଯେତେବେଳେ କି ବାକି ୭ ଜଣ ଖେଳାଳି କେବଳ ୧୦୫ ରନ୍ ଯୋଡ଼ି ପାରିଥିଲେ। ଅର୍ଥାତ୍ ଟିମ୍ ଇଣ୍ଡିଆର ଲୋୟର ଅର୍ଡର ଫେଲ୍ ମାରିଥିଲା। ପ୍ରଥମ ଇନିଂସରେ ଭାରତର ଶେଷ ୭ଟି ୱିକେଟ୍ ୪୧ ରନ୍ରେ ଆଣ୍ଠେଇଥିଲା। ସେହିପରି ଦ୍ୱିତୀୟ ଇନିଂସରେ ୩୧ ରନ୍ରେ ୬ଟି ୱିକେଟ୍ ପଡ଼ିଥିଲା। ଏହି କାରଣରୁ ଭାରତୀୟ ଦଳ ଇଂଲଣ୍ଡ ବିପକ୍ଷରେ ବଡ଼ ସ୍କୋର କରିପାରିନଥିଲା। ମ୍ୟାଚ୍ରେ ଭାରତୀୟ ଦଳ ୪ ବିଶେଷଜ୍ଞ ଦ୍ରୁତ ବୋଲରଙ୍କ ସହିତ ବାହାରିଥିଲା। ଏହି ପଦକ୍ଷେପ ମଧ୍ୟ ଭାରତ ପାଇଁ ଓଲଟା ଫଳ ସାବ୍ୟସ୍ତ ହୋଇଥିଲା। ଚାଇନା ମ୍ୟାନ୍ କୁଲଦୀପ ଯାଦବଙ୍କ ଅନୁପସ୍ଥିତି ମ୍ୟାଚ୍ରେ ସ୍ପଷ୍ଟ ଭାବରେ ଅନୁଭବ କରାଯାଇଥିଲା। କୁଲଦୀପ ଯେକୌଣସି ପିଚ୍ରେ ବଲ୍ ବୁଲାଇବାର କ୍ଷମତା ରଖିଥାନ୍ତି। ଯଦି କୁଲଦୀପ ଖେଳିଥାନ୍ତେ, ତେବେ ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଭଲ ସମର୍ଥନ ମିଳିଥାନ୍ତା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ ପ୍ରସିଦ୍ଧ କ୍ରିଷ୍ଣା କିମ୍ବା ମହମ୍ମଦ ସିରାଜଙ୍କ ସ୍ଥାନରେ ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ମଧ୍ୟ ସୁଯୋଗ ଦେଇପାରିଥାନ୍ତା। ଅର୍ଶଦୀପଙ୍କ ଉପସ୍ଥିତି ପେସ୍ ଆଟାକ୍ରେ ନୂତନତା ମିଳିଥାଇପାରନ୍ତା। ଏଥିପାଇଁ କୁହାଯାଉଛି କି ଟିମ୍ ସିଲେକ୍ସନରେ ଭୁଲ ହୋଇଛି। ମ୍ୟାଚ୍ରେ ଶୁଭମନ ଗିଲଙ୍କ ଅଧିନାୟକତ୍ୱ ମଧ୍ୟ ସେତେଟା ବିଶେଷ ପ୍ରଭାବଶାଳୀ ନଥିଲା। ଗିଲଙ୍କ ପାଇଁ ଅଧିନାୟକ ଭାବରେ ଏହା ପ୍ରଥମ ଟେଷ୍ଟ ମ୍ୟାଚ୍ ଥିଲା। ଶୁଭମନ ବୋଲରକୁ ଠିକ୍ ଭାବରେ ରୋଟେଟ୍ କରିପାରିନଥିଲେ ଏବଂ ସେମାନଙ୍କୁ ଭଲ ଭାବରେ ବ୍ୟବହାର କରିପାରିନଥିଲେ। ଶାର୍ଦ୍ଦୁଲ ଠାକୁର ପ୍ରଥମ ଇନିଂସରେ କେବଳ ୬ ଓଭର ବୋଲିଂ କରିଥିଲେ, ଯେତେବେଳେ କି ଦ୍ୱିତୀୟ ଇନିଂସରେ ମଧ୍ୟ ତାଙ୍କୁ ସବୁଠାରୁ କମ୍ ବ୍ୟବହାର କରାଯାଇଥିଲା। ଦ୍ୱିତୀୟ ଇନିଂସରେ ଯେତେବେଳେ ବେନ୍ ଡକେଟ୍ ଏବଂ କ୍ରାଉଲିଙ୍କ ପ୍ରାରମ୍ଭିକ ଯୋଡ଼ି ସ୍ଥିର ହୋଇଥିଲା, ସେତେବେଳେ ଟିମ୍ ଇଣ୍ଡିଆର ଫିଲ୍ଡ ସେଟିଂ ବହୁତ ଡିଫେନ୍ସିଭ୍ ନଜର ଆସିଥିଲା। ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପରାଜୟର ଆଉ ଏକ କାରଣ ଥିଲା ଖରାପ ବୋଲିଂ। ଜସପ୍ରୀତ ବୁମରାଙ୍କ ବ୍ୟତୀତ ଅନ୍ୟ ବୋଲରମାନେ ପ୍ରଭାବହୀନ ଦେଖାଯାଉଥିଲେ। ବୁମରାହ ପ୍ରଥମ ଇନିଂସରେ ୫ ୱିକେଟ୍ ନେଇଥିଲେ, ଯେତେବେଳେ କି ଦ୍ୱିତୀୟ ଇନିଂସରେ ତାଙ୍କୁ କୌଣସି ୱିକେଟ୍ ମିଳିନଥିଲା, କିନ୍ତୁ ତାଙ୍କ ବୋଲିଂ ସ୍ଥିର ରହିଥିଲା। ପ୍ରସିଦ୍ଧ କ୍ରିଷ୍ଣା ଉଭୟ ଇନିଂସରେ ୬ରୁ ଅଧିକ ଇକୋନୋମି ରେଟ୍ରେ ରନ୍ ଦେଇଥିଲେ। ସେହି ସମୟରେ ମହମ୍ମଦ ସିରାଜ ଏବଂ ରବୀନ୍ଦ୍ର ଜାଡେଜାଙ୍କ ବୋଲିଂରେ କୌଣସି ତୀକ୍ଷ୍ଣତା ଦେଖିବାକୁ ମିଳିନଥିଲା। Bureau report, Prameya News digital.